ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା, ପିଲାମାନେ ଦେଖ, ସପ୍ତାହ 21 କରୁଥିଲେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ତ ପିଲାମାନେ ଦେଖ, ସପ୍ତାହ 21 କାର୍ଯ୍ୟଫର୍ଦ୍ଦ 3। ପିଲାମାନେ ଦେଖ, ତୁମ ବହିର ପୃଷ୍ଠା ସଂଖ୍ୟା 171 କରିବା। ଠିକ୍ ଅଛି ପିଲେ, ତ ଚାଲ ଆରମ୍ଭ କରିବା। କ'ଣ ଦେଇଛି ପ୍ରଥମ ପ୍ରଶ୍ନଟି? ପ୍ରଥମ ପ୍ରଶ୍ନଟି ଦେଇଛି, ଉଦାହରଣକୁ ଦେଖି ନିମ୍ନ ପ୍ରଶ୍ନର ଉତ୍ତର ଗୁଡ଼ିକ ଦିଅ। ଉଦାହରଣ 2 କେଜି 250 ଗ୍ରାମ, 2 କେଜି 250 ଗ୍ରାମ। ସେଇଭଳି ଏଠି 7 କେଜି 750 ଗ୍ରାମ। ସେଇଭଳି ପିଲେ ଦେଖ, ଏଠି କେତେ କେଜି କେତେ ଗ୍ରାମ? ଏଇଟା କେତେ ହେବ ପିଲେ? 11 କେଜି 250 ଗ୍ରାମ ଏଠି ଲେଖା ହେଇଛି ନା ପିଲେ? ଠିକ୍ ଅଛି। ଏଠି କେତେ ହେବ ପିଲେ? ଦେଖ, 4 କେଜି ଆଉ ଏଇଟା କେତେ ହେବ? 600 ଗ୍ରାମ। ବୁଝି ହେଉଛି ପିଲେ? ଦେଖ ପିଲେ, ଏଠି କେତେ ଦେଇଛି? 6 କେଜି ଆଉ 350 ଗ୍ରାମ। ସେଇଭଳି ପିଲେ, ଏଇଟା 2 କେଜି 350 ଗ୍ରାମ। ଠିକ୍ ଅଛି ପିଲେ। 6 ନମ୍ବର ଦେଖ କ'ଣ ଦେଇଛି। ଏଠି କେତେ ହେବ ପିଲେ? 7 କେଜି 450 ଗ୍ରାମ। ଏଠି କେତେ ହେବ ପିଲେ? 3 କେଜି 500 ଗ୍ରାମ। ଠିକ୍ ଅଛି ପିଲେ, କରିପାରିବ ସମସ୍ତେ, ସହଜ ଅଛି। ଠିକ୍ ଅଛି ପିଲେ, ଏବେ ଯିବା କାର୍ଯ୍ୟ ସପ୍ତାହ 21 କାର୍ଯ୍ୟଫର୍ଦ୍ଦ 4। କ'ଣ ଦେଇଛି? ବସ୍ତୁଟି କେତେ ଓଜନର ହେଲେ ଉଭୟ ପାର୍ଶ୍ୱର ଓଜନ ସମାନ ହେବ, କୋଠରୀରେ ଲେଖ। ଦୁଇ ପଟେ ଦୁଇଟି ନିକିତିର ଚିହ୍ନ ଦେଇଛି। ପିଲାମାନେ ଦେଖ, ଏପଟର ଓଜନ ଏପଟର ଓଜନ ସମାନ ହେବା ଦରକାର। ପ୍ରଥମେ ଏପଟ ଦେଇଛି କେତେ ନା 5 କିଗ୍ରା। ଏଠି କ'ଣ ଦେଇଛି? 500 500 ପିଲାମାନେ 1 କିଗ୍ରା। ଆଉ ଆମକୁ କେତେ ଦରକାର ପିଲେ? 5 କିଗ୍ରାରୁ 1 କିଗ୍ରା ଗଲେ 4 କିଗ୍ରା। ତାହେଲେ ଏଇ ବସ୍ତୁଟିର ଓଜନ କେତେ ହେବା ଦରକାର ପିଲାମାନେ? ନା 4 କିଗ୍ରା ହେବା ଦରକାର। ଠିକ୍ ଅଛି, ଏବେ ଯିବା ପରବର୍ତ୍ତୀ ଚିତ୍ରକୁ। ଏଠି ଏଇ ବସ୍ତୁର ଓଜନ 7 କିଗ୍ରା, ଏଠି ମାତ୍ର 200 ଗ୍ରାମର ଓଜନ ଅଛି। ପିଲାମାନେ, 7 କିଗ୍ରାରୁ ଆମେ 200 ଗ୍ରାମକୁ ଫେଡ଼ିଦେବା। ଫେଡ଼ଣ କେମିତି କରିବା ପିଲେ? ଏଠି ଲେଖିବା 7 କିଗ୍ରା, ଏଠି ଲେଖିବା 0 0 ଗ୍ରାମ। ସେଥିରୁ ଆମେ କ'ଣ ଫେଡ଼ିବା ନା 200 ଗ୍ରାମ। ପିଲେ, 7ରୁ 1 ଆଣିବା, 1 କିଗ୍ରା ଆଣିବା ହେଲା 1000, ସରି ପିଲେ, 1000ରୁ 200 ଗଲେ ହେବ 800 ଗ୍ରାମ। ଆଉ ଏଟା 7 କିଗ୍ରାଟା 6 କିଗ୍ରା ହେଇଛି। ତାହେଲେ ଏଟା କ'ଣ ଦରକାର ପିଲେ? 6 କିଗ୍ରା ଆଉ ସରି ପିଲେ 800 ଗ୍ରାମ। ଠିକ୍ ଅଛି ପିଲେ, ଦେଖ ଏଟା 8, ଲିଭେଇ ଦିଅ ଏଟାକୁ, 8। ଠିକ୍ ଅଛି, 6 କିଗ୍ରା 800 ଗ୍ରାମ ହେବା ଦରକାର। ଏବେ ଦେଖ ପିଲେ, ଏପଟେ ଦେଇଛି 30 କିଗ୍ରା, ଆଉ କେତେ କିଗ୍ରା ହେବା ଦରକାର? ଏଇଟା ସମୁଦାୟ କେତେ ଅଛି ନା 75 କିଗ୍ରାର ଓଜନ ଅଛି। ତାହେଲେ 75ରୁ ଆମେ 30 ଫେଡ଼ିଦେବା ପିଲେମାନେ, 45 କିଗ୍ରା ଏଠାରେ ଆଉ ଦରକାର। ବୁଝି ହେଉଛି? ଦୁଇ ପଟ ନିକିତି ସମାନ ହେବା ପାଇଁ ଏଠି 2 କିଗ୍ରା, ଆଉ କେତେ କିଗ୍ରା ଦରକାର ଏଠି? ଦେଖ, ଏପଟର ଓଜନ ହେଉଛି ଆମର ଏ ବ୍ୟାଗର ଓଜନ 3 କିଗ୍ରା, ଏଠି 2 କିଗ୍ରା ଅଛି, ଆଉ ପିଲେ ମୋତେ 1 କିଗ୍ରା ଦରକାର। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଦେଖ ପରବର୍ତ୍ତୀ ଚିତ୍ରକୁ। ଏଠି 5 କିଗ୍ରା ଅଛି। ଏଠି ଦେଖ 100 1000 ଗ୍ରାମ, 500 ଗ୍ରାମ, 500 ଗ୍ରାମ, କେତେ ହେଇଗଲା ପିଲେ? 2 କିଗ୍ରା ହେଇଗଲା। କେତେ ହେଇଗଲା? 2 କିଗ୍ରା। ଏଠି ଆମର 5 କିଗ୍ରା ଅଛି, 5ରୁ 2 ଫେଡ଼ିଲେ 3 କିଗ୍ରା। ତାହେଲେ ଏଠି ଆଉ ଆମର 3 କିଗ୍ରାର ଆବଶ୍ୟକତା ରହିଛି। ବୁଝି ହେଉଛି ପିଲେ? ଏଇଟା କ'ଣ କଲି? 1000 ଗ୍ରାମ, ତାପରେ ଏଇଟା 500 ଗ୍ରାମ, ତାପରେ 500 ଗ୍ରାମ, ତିନିଟାକୁ ମିଶାଇ ଦେବା। 5 5 10, ଶୂନ ରଖିନେଲା 1। ଠିକ୍ ଅଛି, ଏ କେତେ ହେଇଗଲା? 1 1 2, 2000 ଗ୍ରାମ ଯିଏ 2 କିଗ୍ରା। ଠିକ୍ ଅଛି ପିଲେ, ଏଇଟା ହେଇଗଲା 2 କିଗ୍ରା। ଆମର ଏଠି 5 କିଗ୍ରା ଅଛି, 5ରୁ 2 ଫେଡ଼ିଦେଲେ ଏଇଟା 3 କିଗ୍ରା। ବୁଝିପାରିଲ ପିଲେ? ତାପରେ ଯିବା ପରବର୍ତ୍ତୀ ଚିତ୍ରକୁ। କ'ଣ ଦେଇଛି? 10 କିଗ୍ରା ଓଜନ ଏଠି ଦେଇଛି। ଏଠି କେତେ ଦେଇଛି ପିଲେ? ନା 1000, 500 500, କେତେ ହେଇଗଲା? 1000, ଇଏ 500 500 1000, 2000 ବା 2 କିଗ୍ରା। ତାହେଲେ 2 କିଗ୍ରା ଅଛି ଏଠି ଆମର 10 କିଗ୍ରା। 10 କିଗ୍ରାରୁ 2 କିଗ୍ରା ଫେଡ଼ିଲେ ଆମେ ଆଉ 8 କିଗ୍ରାର ଆବଶ୍ୟକ ଅଛି ଏଇ ବସ୍ତୁ ସହିତ ସେ ବସ୍ତୁର ସମାନ ହେବା ପାଇଁକି। ପିଲେ, ବୁଝିପାରିଲ ତ? ଏବେ ଯିବା ଆମେ ପରବର୍ତ୍ତୀ ବା 2 ନମ୍ବର ପ୍ରଶ୍ନକୁ। କ'ଣ ଦେଇଛି ନା, ଯୋଗଫଳ ଓ ବିୟୋଗ ଫଳକୁ ଗ୍ରାମରେ ପ୍ରକାଶ କର। ଠିକ୍ ଅଛି ପିଲେ, କରିବା। 16 କିଗ୍ରାରେ 300 ଗ୍ରାମ ମିଶିଲେ କେତେ ହେବ ପିଲେ? 1 କିଗ୍ରା ହେଉଛି ଆମର 1000 ଗ୍ରାମ। କେତେ? 1000 ଗ୍ରାମ। 16 କିଗ୍ରା କେତେ ହେବ ପିଲେମାନେ? 16 କିଗ୍ରା ହେବ 16,000 ଗ୍ରାମ। ତାହେଲେ 16,000 ଗ୍ରାମରେ 300 ଗ୍ରାମକୁ ମିଶାଇ ଦେବା, କେତେ ହେଇଗଲା ପିଲେ? 16,300 ଗ୍ରାମ। ବୁଝି ହେଉଛି ପିଲେ? ତାହେଲେ ଏଠି ଆମେ ଲେଖିବା 16,300 ଗ୍ରାମ। ସେଇଭଳି 6 କିଗ୍ରା, 6 କିଗ୍ରା ଆଉ କେତେ? 100 ଗ୍ରାମ। 6 କିଗ୍ରା ଯିଏ ପିଲେ 6000 ଗ୍ରାମ। ଏଠି 100 ମିଶାଇ ଦେବା, କେତେ ହେଇଯିବ ନା 6100 ଗ୍ରାମ। ବୁଝି ହେଉଛି ପିଲେ? ଏଇ ସେଇଭଳି 53 କିଗ୍ରା 200 ଗ୍ରାମ, 53,200 ଗ୍ରାମ। 83 କିଗ୍ରା 320 ଗ୍ରାମ, 83,320 ଗ୍ରାମ। 69 କିଗ୍ରା 470 ଗ୍ରାମ, 69,470 ଗ୍ରାମ। ଠିକ୍ ଅଛି ପିଲେ? ଦେଖ, ଏବେ ଯିବା, ଯୋଗଫଳ କରୁଥିଲେ, ଏବେ ବିୟୋଗ ଫଳ କରିବା। 4 କିଗ୍ରା 300 ଗ୍ରାମରୁ 300 ଗ୍ରାମ ପଳେଇଲା, ତାହେଲେ 4 କିଗ୍ରା ଯିଏ 4000 ଗ୍ରାମ ରହିଲା। ପିଲେ, ବୁଝି ହେଉଛି? 80 କିଗ୍ରା 656 ଗ୍ରାମରୁ 80 କିଗ୍ରା ଯିବ। ପିଲେମାନେ, ଏଇ ଯେଉଁ 82, ସରି, ଏଠି 82 କିଗ୍ରା, 82 କିଗ୍ରାରୁ 80 କିଗ୍ରା ଗଲେ ଆଉ ରହିଲା 2 କିଗ୍ରା। ପିଲେମାନେ, ଆଉ କେତେ ବଳିଲା? 2 କିଗ୍ରା। 2 କିଗ୍ରା ଯିଏ 2000 ଗ୍ରାମ। 2000 ଗ୍ରାମରୁ ଆମେ ଫେଡ଼ିବା କେତେ ନା 656 ଗ୍ରାମ। ନହେଲେ ଏଇଭଳି କର ପିଲେମାନେ, ଦେଖ, 82 କିଗ୍ରା 656 ଗ୍ରାମକୁ ଲେଖ ଏଇଭଳି ଭାବରେ। ଗୋଟେ ମିନିଟ୍ ପିଲେ। 82 କିଗ୍ରା 656 ଗ୍ରାମ, ସେଥିରୁ ଫେଡ଼ 80 କିଗ୍ରା ମାନେ 80,000 ଗ୍ରାମ। 6 5 6 2, ତାହେଲେ 2656 ଗ୍ରାମ। ଠିକ୍ ଅଛି ପିଲାମାନେ? କେତେ ରହିଲା ଆଉ? 2 କିଗ୍ରା 6, ସରି, 2 କିଗ୍ରା 656 ଗ୍ରାମ ବା 2656 ଗ୍ରାମ। ଠିକ୍ ଅଛି ପିଲେ? ସେଇଭଳି 25 କିଗ୍ରା 250 ଗ୍ରାମ ହେଉଛି 25,250 ଗ୍ରାମ। ସେଥିରୁ ଆମେ ଫେଡ଼ିଦେଲେ 250 ଗ୍ରାମ ଗଲା ଭାରି। ଆଉ ରହିଲା କେତେ ନା 25,000 ଗ୍ରାମ ବା 25 କିଗ୍ରା। ସେଇଭଳି ୟାକୁ ଫେଡ଼ିବା ପିଲାମାନେ। ଦେଖ, 32 କିଗ୍ରା ତାମାନେ 32,255। ସେଥିରୁ ଆମେ ଫେଡ଼ିବା 30,000, ତାହେଲେ 5 5 2 2, ଆଉ ରହିଲା 2255 ଗ୍ରାମ। ସେଇଭଳି ନିୟ ନମ୍ବର ପ୍ରଶ୍ନ କରିବା। 75 କିଗ୍ରା 750 ଗ୍ରାମ, ସେଥିରୁ ଫେଡ଼ିବା 70,000 ଗ୍ରାମ। ତାହେଲେ ଆମର ଆଉ ରହିବ କେତେ ପିଲେ ନା ଦେଖ, 5750 ଗ୍ରାମ ବା 5 କିଗ୍ରା 750 ଗ୍ରାମ। ଠିକ୍ ଅଛି ପିଲେ? ଦେଖ, ଆଜି ପଢ଼ିବା ଏତିକି। ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା କାର୍ଯ୍ୟଫର୍ଦ୍ଦ 5 ଠାରୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ପିଲାମାନେ। ରହୁଛି, ଧନ୍ୟବାଦ।